ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଖାରୁ ଆଳୁ ସୋୟାବିନର ଏକ ନୂଆ ରେସିପି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ ରେସିପି। ଏଇଠି ଦେଖନ୍ତୁ, ମୁଁ କିଛି ପରିବା ନେଇଛି ଏବଂ ସୋୟାବିନଟାକୁ ମୁଁ ଲୁଣ ପକାଇ ସିଝେଇ ନେବି ଆଗ। କଖାରୁ, ଆଳୁ ଏବଂ ଗୋଟେ ଟମାଟୋ, ଏ ହେଉଛି ଆଜିର ପରିବା। ତେବେ ଗ୍ୟାସ୍ରେ ମୁଁ ଅଲରେଡ଼ି କଡ଼େଇ ବସେଇ ନେଲି, ପକାଇ ନେଲି ତେଲ। ତେଲଟା ଭଲ ଭାବରେ ଗରମ ହେଲା ପରେ ସୋୟାବିନ୍ ଯାକ ଭାଜି ନେବା। ଏକ୍ସଟ୍ରା ଯେଉଁ ପାଣିଟା ମୁଁ ତାକୁ ଚିପୁଡ଼ି ବାହାର କରି ନେଇଛି। ସୋୟାବିନ୍ଟା କିନ୍ତୁ ଭଲ ଭାବରେ ଟିକେ ଭାଜିବାକୁ ହେବ। ଦେଖନ୍ତୁ, ଇଏ ବି ଭଜା କିନ୍ତୁ ଆମର ରେଡ଼ି ହେଇଗଲାଣି। ଏହାକୁ ମଧ୍ୟ ବାହାର କରି ଆଣିବା। ସେଇ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ପକାଇ ନେବେ। ଏବେ ଆଳୁ ଯାକ ମଧ୍ୟ ଭାଜି ନେବା। ପକାଇ ନେଲି ଆଳୁ। ଆଳୁଟା ଭଲ ଭାବରେ କିନ୍ତୁ ଟିକେ ଭାଜିବା। ଏବେ ଦେଖନ୍ତୁ, ଆଳୁ ବି ହେଇଗଲାଣି। ୟାକୁ ବାହାର କରିନେବି ଏବଂ କଖାରୁକୁ ମଧ୍ୟ ଭାଜି ନେବା ସମାନ ଆକାରରେ। ଦେଖନ୍ତୁ, କଖାରୁକୁ ମଧ୍ୟ ମୁଁ ପକାଇ ନେଇଛି। ଏହାକୁ ମଧ୍ୟ ଭଲ ଭାବରେ ଟିକେ ଭାଜି ନେବା। ଏବେ ଦେଖନ୍ତୁ, କଖାରୁ ବି ଆମର ଭଜା କିନ୍ତୁ ରେଡ଼ି ହେଇଗଲାଣି। ଏବେ ଓହ୍ଲେଇ ଆଣିବା। ସେଇ ଗ୍ୟାସ୍ରେ ବସେଇ ନେଲି କଡ଼େଇ, ପକାଇ ନେଲି ତେଲ। ତେଲଟା ଭଲ ଭାବରେ ଗରମ ହେଲା ପରେ ପକାଇ ନେବା ଗୋଟେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ସାମାନ୍ୟ ଟିକେ ହେଙ୍ଗୁକୁ ମଧ୍ୟ ମୁଁ ପକାଇ ନେଇଛି। ଏବେ ପକାଇ ନେବା ଗୋଟେ ବିଲାତି, ପତଳା ଆକାରରେ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ଟିକେ ଗୋଳେଇ ନେଉଛି। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କରି ପାଉଡ଼ର। ଏବେ ଭଲ ଭାବରେ ମସଲାଟାକୁ ଭାଜି ନେବା। ଏକଦମ ଲୋ ଫ୍ଲେମ୍ରେ କିନ୍ତୁ ମସଲାଟାକୁ ଭାଜିବାକୁ ହେବ। ଏବେ ଦେଖନ୍ତୁ, ଟମାଟୋ ବି ମଧ୍ୟ ସିଝି ହେଇଗଲାଣି। ତାକୁ ଭଲ ଭାବରେ ଟିକେ ଏଇଭଳି ଭାବରେ ଟିକେ ଭାଙ୍ଗି ନେବା। ଏବେ କିନ୍ତୁ ମସଲାଟା ଅଲରେଡ଼ି ହେଇଗଲାଣି। ଏବେ ଭାଜିକି ରଖିଥିବା ଆଳୁ, କଖାରୁ ଏବଂ ସୋୟାବିନ୍କୁ ମଧ୍ୟ ପକାଇ ନେଲେ। ଏବେ ଭଲ ଭାବରେ ସବୁଯାକ କଷି ନେବା। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଇଛି। ଏ କିନ୍ତୁ ଲୋ ଫ୍ଲେମ୍ରେ କଷିବାକୁ ହେବ। ତାର କଲର୍ଟା ମଧ୍ୟ ଦେଖନ୍ତୁ, ବହୁତ କିନ୍ତୁ ସୁନ୍ଦର ଆସୁଛି। ଆଉ ଟିକେ କଷାଟା ହେବ, ଏ ହେଇନି, ଆଉ ଟିକେ କିନ୍ତୁ ହେବ। ଆଉ ଟିକେ ବି ଗୋଳେଇ ନେଲି। ଦେଖନ୍ତୁ, ଏବେ କିନ୍ତୁ କଷାଟା କିନ୍ତୁ ରେଡ଼ି ହେଇଗଲାଣି। ଏବେ ଢାଳି ନେବା ପାଣି। ଆଉ ଟିକେ ପାଣି ଲାଗିବ, ଗୋଳେଇ ନେଉଛି ଟିକେ। ଆଉ ଟିକେ ପାଣି ପକାଇ ନେବା। ବ୍ୟାସ୍, ସେତିକି ପାଣି ହିଁ ଯଥେଷ୍ଟ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବା। ତରକାରୀଟା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। 1ରୁ 2 ମିନିଟ୍ କିନ୍ତୁ ଏକଦମ ହାଇ ଫ୍ଲେମ୍ରେ ହିଁ ରଖିବି। ଏବେ ଦେଖନ୍ତୁ, ତରକାରୀଟା ବି ଭଲ ଭାବରେ ଫୁଟିବା ଆରମ୍ଭ କଲାଣି। ଟିକେ ଗୋଳେଇ ନେଉଛି। ଏ ବି ଅଲରେଡ଼ି ହେଇଗଲାଣି। ଏବେ ପକାଇ ନେବା ଗରମ ମସଲା। ଏ ଯେଉଁ ମସଲାଟା ମୁଁ ଘରେ ହିଁ ତିଆରି କରିଥିଲି, ସେଇ ମସଲାଟା ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଲି। ବାସ୍, ଏବେ କିନ୍ତୁ ଭଲ ଭାବରେ ଗୋଳେଇ ନେବି। ଗ୍ୟାସଟାକୁ ବନ୍ଦ କରିନେବା। ଇଏ କିନ୍ତୁ ରେଡ଼ି ହେଇଗଲାଣି। ଏବେ ଗୋଟେ ପାତ୍ରକୁ ମଧ୍ୟ ମୁଁ ଢାଳି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ତରକାରୀ କିନ୍ତୁ ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ବାଢ଼ି ନେଉଛି। ଦେଖନ୍ତୁ, ଏହାକୁ ଭାତ, ରୁଟି, ପୁରୀ ଯେକୌଣସି ସହିତ ମଧ୍ୟ ଖାଇପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।